ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜିର ସ୍ୱାସ୍ଥ୍ୟ ଟିପ୍ସ୍। ପ୍ରତ୍ୟେକ ଦିନ ସକାଳେ ଭୋଜନ ପରେ ଦୁଇଟି ପାଚିଲା କଦଳୀ ଖାଇବା ଦ୍ୱାରା ପାଚନତନ୍ତ୍ର ଠିକ୍ ହୋଇଥାଏ। ଜିରାକୁ ବତୁରାଇ ପାଣି ପିଇବା ଦ୍ୱାରା ଓଜନ କମ୍ ହୁଏ। ଏହା ସହ ପେଟ ଗ୍ୟାସ୍, ଏସିଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ପ୍ରତ୍ୟେକ ଦିନ ରାତିରେ ଗରମ ପାଣି ସହ ତ୍ରିଫଳା ଗୁଣ୍ଡ ନେଲେ କୋଷ୍ଠକାଠିନ୍ୟ, ଗ୍ୟାସ୍, ଏସିଡ଼ିଟି ଇତ୍ୟାଦି ପେଟ ସମ୍ବନ୍ଧୀୟ ସମସ୍ତ ରୋଗରୁ ଆରାମ ମିଳିଥାଏ। ହଳଦୀ ପାଣି ପିଇବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ୍ ମଜବୁତ ହୋଇଥାଏ। ପନିର ସେବନ ପିଲାମାନଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ଜରୁରୀ ହୋଇଥାଏ। ସକାଳୁ ଉଠିବା କ୍ଷଣ ହିଁ ଖାଲି ପେଟରେ ଚା, ରାତିରେ ଶୋଇବା ଆଗରୁ ଚା ପିଅନ୍ତୁ ନାହିଁ। ଏହାଦ୍ୱାରା ଏସିଡ଼ିଟି, ଗ୍ୟାସ୍, କୋଷ୍ଠକାଠିନ୍ୟ ପରି ସମସ୍ୟା ହୋଇପାରେ। ଖାଲି ପେଟରେ ଅଧିକ କଡ଼ା ଚାହା ପିଇବା ଦ୍ୱାରା ପେଟରେ ଅଲସର ହେବାର ବିପଦ ବଢ଼ିଥାଏ। ଖାଲି ପେଟରେ ଚା ପିଇବା ଦ୍ୱାରା ରେଡ଼ିକଲ ଓ କ୍ୟାନ୍ସର ପରି ଗମ୍ଭୀର ରୋଗ ହେବାର ଆଶଙ୍କା ଦେଖାଦିଏ। ଖାଇବାର ତୁରନ୍ତ ପରେ ଚା ପିଅନ୍ତୁ ନାହିଁ, ହଜମ ଶକ୍ତି ଉପରେ ପ୍ରଭାବ ପକାଇଥାଏ। ଚେଷ୍ଟା କରନ୍ତୁ କି ଦିନ ମଧ୍ୟରେ ଦୁଇରୁ ଅଧିକ ଚା ଯେପରି ପିଇବେ ନାହିଁ। ଚା କପ୍ରେ ଛାଣିବାର 1ରୁ 2 ମିନିଟ୍ ଭିତରେ ହିଁ ଚା ପିଅନ୍ତୁ, ଲେଟ୍ କରି ଚାହା ପିଅନ୍ତୁ ନାହିଁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।